Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ଆମେ ଜୀବ ବିଜ୍ଞାନର ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚନ୍। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ାକ ତୁମର ପରୀକ୍ଷାରେ ଯେଉଁ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପଡ଼ିପାରେ। ପିଲାମାନେ, ଆମେ ଆଜିର ଭିଡ଼ିଓରେ ପାଞ୍ଚଟି ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଏଇ କ୍ୱେଶ୍ଚନ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ସେଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପଡ଼ିପାରେ। ଠିକ୍ ଅଛି। ତ ଦେଖ, ପ୍ରଶ୍ନ ନମ୍ବର 1 ରହିଛି, ଆଲୋକ ଶ୍ଳେଷଣରେ ରୁବିସ୍କୋ ଏବଂ ଆର୍ୟୁବିପିର ଭୂମିକା ଲେଖ। ଠିକ୍ ଅଛି। କିମ୍ବା ଶ୍ୱାସକ୍ରିୟା କ'ଣ, ଏହା ଶ୍ୱସନ ଠାରୁ କିପରି ଭିନ୍ନ ଦର୍ଶାଅ। ତ ଏଇଟା ରହିବ ତୁମର 3 ମାର୍କର। ଠିକ୍ ଅଛି। ତାପରେ ଦେଖ, ବେଙ୍ଗର ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ କିମ୍ବା ମଣିଷର ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ବର୍ଣ୍ଣନା କର। ତ ଆଉ ଗୋଟେ କଥା ପିଲାମାନେ କହିଦେଉଛି କି ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତା ସହିତ ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ଯୋଡ଼ି ସାରିଲେଣି ବା ସବସ୍କ୍ରାଇବ୍ କରିସାରିଲେଣି। ସେଥିପାଇଁ ତୁମେ ମଧ୍ୟ କରିନିଅ, କାହିଁକି ନା ସେମାନେ ଅପଡ଼େଟ୍ ପାଇବେ, ତୁମେମାନେ ପାଇପାରିବ ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାପରେ ଦେଖ, ଏଇଟା ରହିଛି, ଭାସକ୍ଟୋମି ଓ ଟ୍ୟୁବେକ୍ଟୋମି କ'ଣ କିମ୍ବା ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଏଇଟା ମଧ୍ୟ ତୁମର 2 ମାର୍କର। ତାପରେ 2 ନମ୍ବରରେ ଦେଖ ଏବେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଧାର ଓ ସଂସ୍ଥା କହିଲେ କାହାକୁ ବୁଝାଏ, ସଂକ୍ଷେପରେ ଆଲୋଚନା କର। କିମ୍ବା ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଦେଖ ପିଲାମାନେ, ଯଦି ତୁମକୁ ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତା ପାଇଁ ଏକ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ଓକେ। ତ ଦେଖ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କିପରି ନିୟନ୍ତ୍ରିତ ହୁଏ ବୁଝାଅ କିମ୍ବା ଟିସୁ ପୋଷଣ ପଦ୍ଧତି କ'ଣ ବୁଝାଅ। ତ ଆଜିର ଭିଡ଼ିଓରେ ଆମେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଲା। ଏଇସବୁ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ତୁମ ଏକ୍ଜାମ୍ ବୋର୍ଡ଼ ଏକ୍ଜାମ୍ରେ ପଡ଼ିପାରେ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ଟପିକ୍ ଉପରେ। ଧନ୍ୟବାଦ।